ପ୍ରଭୁ ଶ୍ରୀକୃଷ୍ଣଙ୍କ ମଧୁର ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ମୋର ଆଶା, ବିଶ୍ୱାସ ଓ ନିତ୍ୟ ପ୍ରାର୍ଥନା ରହିଅଛି, ଏହି ଦିନମାନଙ୍କରେ ଆପଣମାନେ ସୁସ୍ଥ, ସ୍ୱାସ୍ଥ୍ୟ ଓ ସଫଳତା ଥିବେ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମରେ ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ଗୋଟିଏ ଗୀତ ଶୁଣିବାକୁ ଯିବା। ଗୀତ ଆହେ ପ୍ରଭୁ ଦୟାମୟ। ଗୀତ ବର୍ତ୍ତମାନ ଗାଇଛନ୍ତି ଭ୍ରାତା ରବି ପାଲ।
ଆହେ ପ୍ରଭୁ ଦୟାମୟ, ତୁମେ କେଡ଼େ ମହାନ ହେ। ଆହେ ପ୍ରଭୁ କ୍ଷମାମୟ, ତୁମେ କେଡ଼େ ମହାନ ହେ। ଆହେ ପ୍ରଭୁ ଦୟାମୟ, ତୁମେ କେଡ଼େ ମହାନ ହେ। ଆହେ ପ୍ରଭୁ କ୍ଷମାମୟ, ତୁମେ କେଡ଼େ ମହାନ ହେ। ହାଲେଲୁୟା, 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 ହୋସାନା। ହାଲେଲୁୟା, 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 ହୋସାନା। ହାଲେଲୁୟା, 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 ହୋସାନା। ହାଲେଲୁୟା, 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 ହୋସାନା। ତୁମେ ମଙ୍ଗଳମୟ, ତୁମେ ଅନାଦି ଅନନ୍ତ, ତୁମେ ସର୍ବଶକ୍ତିମାନ, ତୁମେ ନିତ୍ୟ ଜୀବିତ। ତୁମେ ମଙ୍ଗଳମୟ, ତୁମେ ଅନାଦି ଅନନ୍ତ, ତୁମେ ସର୍ବଶକ୍ତିମାନ, ତୁମେ ନିତ୍ୟ ଜୀବିତ।
ଅଛି, ତା ଆପଣମାନେ ପାଇବେ ଫିଲିପିୟ ପୁସ୍ତକ 3 ଅଧ୍ୟାୟ 12 ପଦରୁ ଆରମ୍ଭ କରି 14 ପଦର ଶେଷ ଯାଏ। ଏଠାରେ ଏ ପ୍ରକାର ଲେଖାଯାଏ, ମୁଁ ଯେ ଏବେ ସେ ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଥିବାରୁ ତା ଧରିବା ପାଇଁ ଦୌଡ଼ୁଅଛି। ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରେ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ପ୍ରାଣର ପ୍ରିୟତମ ପ୍ରଭୁ ପରମେଶ୍ୱର, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ ରାଜା, କାରଣ ତୁମେ ମହାନ ପରମେଶ୍ୱର, ଯିଏକି ପ୍ରଶଂସା, ଗୌରବ, ଆରାଧନା, ପୂଜା ପାଇବା ପାଇଁ ସୁଭାଜନ ଅଟ। ଆଜିକାର ପବିତ୍ର ଦିବସରେ ତୁମ ସାନ୍ନିଧ୍ୟରେ, ତୁମ ଉପସ୍ଥିତିରେ ଜୀବନ କାଟିବାକୁ ସମୟ ଦେଇଛ, ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଏ ସମୟରେ ପ୍ରଭୁ, ତୁମେ ଅନୁଗ୍ରହ କଲ, ଆମମାନଙ୍କୁ ବର୍ଷ ତମାମ ସାହାଯ୍ୟ କଲ, ସୁରକ୍ଷା କଲ। ଏ ବର୍ଷର ଶେଷ ରବିବାର ଉପାସନାରେ ତୁମ ପାତ୍ରକୁ ଆସିବାକୁ ସମୟ ଦେଲ ବୋଲି ଧନ୍ୟବାଦ ଦେଉଛୁ। ପବିତ୍ର ଆତ୍ମା ପରମେଶ୍ୱର, ଆମମାନଙ୍କର ମନ, ପ୍ରାଣ, ଆତ୍ମା, ଜୀବନକୁ ସଜୀବ କର, ପବିତ୍ର କର, ନିର୍ଦ୍ଦୋଷ କର। ଏହି ଦିନମାନଙ୍କରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀ ସହିତ ସହଯୋଗୀ ପରିବାରଙ୍କ ପାଇଁ ପ୍ରାର୍ଥନାକୁ ତୁମେ ଆଶୀର୍ବାଦ କର। ବିଗତ ଦିନମାନଙ୍କ ସମସ୍ତ ଦୁର୍ଘଟଣା ରକ୍ଷା କରି ଆଜି ଆମର ସୁସ୍ଥତା ଦେଲ, ସବଳତା ଦେଲ, ପୁଣି ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଥିବା ତୁମର ଗୌରବ କରୁଛୁ। ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର, ସମସ୍ତଙ୍କ ପାଇଁ ସାହାଯ୍ୟର ହସ୍ତ, ସୁରକ୍ଷା ହସ୍ତ ବଢ଼େଇ ଦିଅ ବୋଲି ନିବେଦନ କରୁଛୁ। ତୁମ ଆଗମନ ପର୍ଯ୍ୟନ୍ତ ଆମକୁ ବିଶ୍ୱାସ ସ୍ଥିର ରଖ। ଆଉ ଥରେ ଏହି ସମୟର ଉପାସନାକୁ ନିଜ ନିଜକୁ ଦେଇ କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱରଙ୍କ ମହାନାମର ଧନ୍ୟବାଦ ଦିଏ, ଯେଉଁ ପରମେଶ୍ୱରଙ୍କ ଆଜି ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି, ମଙ୍ଗଳଦାନ ଦେଇଅଛନ୍ତି। ଆଜି ଆମେ ଦେଖୁ, ପ୍ରଭୁ ପରମେଶ୍ୱର ଅନୁଗ୍ରହ କରିଥିବାରୁ ଆଜି 2020 ସାଲର ଶେଷ ରବିବାର ଉପାସନାରେ ଆମେ ପଦାର୍ପଣ କରିପାରିଅଛେ। ବର୍ଷ ତମାମ ପରମେଶ୍ୱର ଆମମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ରକ୍ଷା କଲେ, ବିଭିନ୍ନ ପ୍ରକାର ଭୟର ଆତଙ୍କ ରକ୍ଷା କଲେ, ରୋଗରୁ ସୁସ୍ଥତା ଦେଇଛନ୍ତି, ସୁରକ୍ଷା ଦେଇଛନ୍ତି। ଏଥିପାଇଁ ଆମେ ତାଙ୍କର ପ୍ରଶଂସା, ତାଙ୍କ ଗୌରବ, ତାଙ୍କ ଆରାଧନା କରିବା ନିତାନ୍ତ ପ୍ରୟୋଜନ ରହିଛି। ଆଜିର ମୁଖ୍ୟ ପ୍ରସଙ୍ଗର ନାମକରଣ ଏ ପ୍ରକାର କରାଯାଇଛି, ଖ୍ରୀଷ୍ଟ ବିଶ୍ୱାସୀ ଜୀବନର ଲକ୍ଷ୍ୟ। ଖ୍ରୀଷ୍ଟ ବିଶ୍ୱାସୀ ଜୀବନର ଲକ୍ଷ୍ୟ। ପ୍ରିୟମାନେ, ଆମେ ଦେଖିବା ଲକ୍ଷ୍ୟ, ଯାହାକି ଆମମାନଙ୍କର ଗୋଟେ ଦର୍ଶନ କୁହାଯାଏ, ଯାହାକୁ ଡ୍ରିମ୍ କୁହାଯାଏ, ଆମମାନଙ୍କ ଗୋଟିଏ ଭବିଷ୍ୟତର ଆଶା। ଆଉ ପ୍ରତ୍ୟେକ ଜୀବନରେ ଗୋଟେ ଲକ୍ଷ୍ୟ ଥାଏ। ଯଦି ଆମେ ଲକ୍ଷ୍ୟ ବିହୀନ ଜୀବନ କାଟୁ, ତାହେଲେ ଦୁଃଖର ବିଷୟ। ପରିବାର ମଧ୍ୟରେ, ବ୍ୟବସାୟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ପିଲାମାନେ ପାଠ ପଢ଼ିବା କ୍ଷେତ୍ର ମଧ୍ୟରେ ସମସ୍ତଙ୍କର ଗୋଟିଏ ଭିଜନ ବା ଦର୍ଶନ ବା ଲକ୍ଷ୍ୟ ରହିଛି। ସେପରି ଆତ୍ମିକ ଜୀବନ କ୍ଷେତ୍ରରେ ମଧ୍ୟ ଆମମାନଙ୍କର ଲକ୍ଷ୍ୟ ରହିଛି। ଯେତେବେଳେ ଆମେ ଆମମାନଙ୍କ ପିଲା ସ୍କୁଲ କଲେଜରେ ପାଠ ପଢ଼ନ୍ତି, ସେହି ସମୟରେ ଆମେ ପିଲାମାନଙ୍କୁ ପଚାରିଥାଉ, ପୁଅରେ, ଝିଅରେ, ତୁମର ଭବିଷ୍ୟତର ଲକ୍ଷ୍ୟ କ'ଣ? ତୁମେ କ'ଣ ହେବ? ନା, ମୁଁ ଜଣେ ଡାକ୍ତର ହେବି, ମୁଁ ଜଣେ ଇଞ୍ଜିନିୟର ହେବି କିମ୍ବା ମୁଁ ଜଣେ ଆଇଏଏସ୍ ଅଫିସର ହେବି। ଆଉ ପିଲାମାନେ ଏ ପ୍ରକାର ମନ୍ତବ୍ୟ ଦେଇଥାନ୍ତି। ତଦନୁସାରେ ସେମାନେ ଲକ୍ଷ୍ୟ ପୂରଣ କରିବା ପାଇଁ ପ୍ରୟାସ କରିଥାନ୍ତି। ତ ଆମେ ଦେଖୁଛୁ, ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କ ଜୀବନରେ ଗୋଟେ ଲକ୍ଷ୍ୟ ରହିଛି। ତେବେ ପାଉଲ ନୂତନ ନିୟମରେ ପ୍ରାୟ 13ଟି ପୁସ୍ତକ ଲେଖିଅଛନ୍ତି, କେତେକ ବ୍ୟକ୍ତିଗତ ଆଉ କେତେକ ମଣ୍ଡଳୀଗତ ଭାବରେ ଲେଖିଅଛନ୍ତି। ଆମେ ଦେଖିବା ପାଉଲଙ୍କ ଜୀବନ ସମ୍ବନ୍ଧ କଥା। ଯେତେବେଳେ ଫିଲିପିୟ ମଣ୍ଡଳୀଙ୍କ ଏହି ପତ୍ର ଉଲ୍ଲେଖିତ କରୁଛନ୍ତି, ତା ମଧ୍ୟରେ ସେ ନିଜ ଜୀବନକୁ ଅନୁଧ୍ୟାନ କରି ପ୍ରକାଶ କରୁଅଛନ୍ତି। ସେ ନିଜ ଜୀବନର ଲକ୍ଷ୍ୟ ବିଷୟରେ ପ୍ରକାଶ କରୁଛନ୍ତି, ତାଙ୍କ ଆଗାମୀ ଦର୍ଶନ ବିଷୟ ଉପରେ ପ୍ରକାଶ କରୁଛନ୍ତି। ପ୍ରିୟମାନେ, ଯେତେବେଳେ ଦମେଶକ ପଥରେ ପାଉଲ ଦର୍ଶନ ପାଇଲେ, ଆଉ ପ୍ରଭୁ ତାଙ୍କୁ ଯେତେବେଳେ ଦର୍ଶନ ଦେଉଛନ୍ତି, "ହେ ସାଉଲ, ହେ ସାଉଲ, କାହିଁକି ତୁମେ ତାଡ଼ନା କରୁଛ?" ସେ କହିଲେ, "ହେ ପ୍ରଭୁ, ଆପଣ କିଏ?" "ଯାହାକୁ ତୁମେ ତାଡ଼ନା କରୁଛ, ଆମ୍ଭେ ସେ ଯୀଶୁ।" ଆମେ ଦେଖୁଅଛୁ, ଯେତେବେଳେ ସାଉଲ ଯାଇକି ପ୍ରଭୁଙ୍କର ଦର୍ଶନ ପାଇଲେ ଆଉ ତାପରେ ସେ ପ୍ରଭୁଙ୍କ ପାଇଁ ସାକ୍ଷୀ ହେଲେ, ସାକ୍ଷ୍ୟ ଦେବାକୁ ଆରମ୍ଭ କଲେ। ଆମେ ଦେଖୁଛୁ, ସେ ବିଭିନ୍ନ ମଣ୍ଡଳୀକୁ ପତ୍ର ଉଲ୍ଲେଖିତ କରୁଛନ୍ତି। ଆମମାନଙ୍କ ପାଇଁ ଏକ ବାର୍ତ୍ତା ରହିଛି, ଖ୍ରୀଷ୍ଟୀୟ ଜୀବନର ଦୌଡ଼ା। ଆମର ଜୀବନ ଯାତ୍ରାରେ ଆମେ କି ପ୍ରକାର ଯାତ୍ରୀ ଅଟୁ, ଆମେ ମନେ ରଖୁ, ଆମେ ଜଣେ ଜଣେ ପଥିକ ଅଟୁ, ଆମେ ଜଣେ ଜଣେ ଯାତ୍ରୀ ଅଟୁ, ଆମେ ଜଣେ ଜଣେ ବାଟୋଇ ଅଟୁ। ତେବେ ଆମମାନଙ୍କ ଜୀବନ ଯାତ୍ରାର କାହାର କେତେ ସମୟ ଆମେ ଜାଣୁନା। କାହାର 40 ବର୍ଷ, କାହାର 50 ବର୍ଷ, କାହାର 60 ବର୍ଷ, କାହାର 80 ବର୍ଷ, କାହାର 100 ବର୍ଷ ବି ହେଇପାରେ। କିନ୍ତୁ ଏ ଜୀବନ ଯାତ୍ରାରେ ଆମେ ଯୀଶୁଙ୍କ ସହିତ ଯାତ୍ରା କରିବା ନିତାନ୍ତ ପ୍ରୟୋଜନ ରହିଛି। ହାଲେଲୁୟା। ତେବେ ପାଉଲଙ୍କର ସ୍ୱୀକାରୋକ୍ତି ଆମେ ଦେଖୁଛୁ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଥିବାରୁ ମୁଁ ପ୍ରାଣପଣ କରି ଦୌଡ଼ିବା ପାଇଁ ଚେଷ୍ଟା କରୁଛି। ହାଲେଲୁୟା। ପାଉଲ ଯେ କି ଦମେଶକ ପଥରେ ପ୍ରଭୁ ଖ୍ରୀଷ୍ଟ ତାଙ୍କୁ ତାଙ୍କ ପ୍ରେମର ପରିଚୟ ଦେଲେ, ସେଥିପାଇଁ ଖ୍ରୀଷ୍ଟ ଯୀଶୁ ଦ୍ୱାରା ଧୃତ ହୋଇଛି, ଯାହାକି ପ୍ରେରିତ ପୁସ୍ତକ 9 ଅଧ୍ୟାୟର ତାର 15 ପଦରେ ଲେଖାଯାଏ, ଆମ୍ଭର ନାମ ବହନ କରିବା ନିମନ୍ତେ ଆମ୍ଭ ଜଣେ ମନୋନୀତ ପାତ୍ର ବୋଲି ଉଲ୍ଲେଖିତ ଅଛି। ପ୍ରିୟମାନେ, ଆଜିକା ଜଗତରେ ପରମେଶ୍ୱର ମୋତେ ପୁଣି ଆପଣଙ୍କୁ ଆହ୍ୱାନ କଲେ, ମନୋନୀତ କଲେ, ପୃଥକୃତ କଲେ। ଏଇ ଦିନମାନଙ୍କରେ ଆମେ ଦେଖିବା ଆମର ଦର୍ଶନ କଣ ଆତ୍ମିକ ଜୀବନରେ, ଆମ ପରିବାର ଦର୍ଶନ କଣ, ଆମ ମଣ୍ଡଳୀରେ ଦର୍ଶନ କଣ। ଯେତେବେଳେ ଆମେ ଦେଖୁଛୁ ନୂତନ ବର୍ଷ ଆସେ ବା ସରକାର କିମ୍ବା ସ୍କୁଲ କଲେଜରେ ଗୋଟେ ସିଲାବସ୍ ବନାଯାଇଥାଏ, ପୁଣି ଗୋଟେ ଟାର୍ଗେଟ ଦିଆଯାଇଥାଏ, ସମସ୍ତଙ୍କ ପାଇଁ ଗୋଟେ ବଜେଟ ବି ଥାଏ ଯେ ଏ ବର୍ଷର ବଜେଟ କ'ଣ, ଏ ବର୍ଷ ସିଲାବସ୍ କ'ଣ। ତଦ୍ରୂପ ଆମମାନଙ୍କ ଜୀବନ ଯାତ୍ରାର ଏକ ଲକ୍ଷ୍ୟ କ'ଣ ହେବା ଦରକାର, ଆମେ ଚିନ୍ତା କରିବା। ପ୍ରଭୁଙ୍କ ସେ ମହାନ ଆଶୀର୍ବାଦ ରହିଛି। ପାଉଲଙ୍କର ଜୀବନରେ ପଶ୍ଚାତ ବିଷୟ ସବୁ ମନରେ ଦୂର କରି ସମ୍ମୁଖ ବିଷୟ ପ୍ରତି ଦୃଷ୍ଟିପାତ କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ପାଇଁ ମୁଁ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଛି। ହାଲେଲୁୟା। ପଶ୍ଚାତ ବିଷୟ, ବିଗତ ଦିନମାନଙ୍କରେ, ବିଗତ ବର୍ଷମାନଙ୍କରେ, ବିଗତ ସମୟମାନଙ୍କରେ ଆମେ ଅନେକ ସମୟରେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଇଛୁ, ପ୍ରଭୁଙ୍କୁ ଦୁଃଖ ଦେଇଛୁ। ଆମେ ଦେଖିବା କେତେକ ବିଷୟ ସ୍ମରଣ କରିବା ଆଉ କେତେକ ବିଷୟକୁ ଆମେ ସ୍ମରଣ କରି ପାଳନ କରିବା ଆଉ କେତେକ ବିଷୟ ପରିତ୍ୟାଗ କରିବା। ପ୍ରଥମେ ଆମେ ଦେଖୁଅଛୁ, ଯେତେବେଳେ ପ୍ରଭୁ ଖ୍ରୀଷ୍ଟଙ୍କ ପାଖକୁ ଆମେ ଯାଉ, ନିଜକୁ ସମର୍ପଣ କରୁ, ଆଉ ସେ ସମୟରେ ପ୍ରଭୁ ଆପଣଙ୍କର ପାପ କ୍ଷମା କରନ୍ତି। ଆମେ ଯେତେବେଳେ ପାପ ସ୍ୱୀକାର କରୁ, ଅନୁତାପ କରୁ, ଲେଖାଯାଏ ଯିହିଜିକଲ ପୁସ୍ତକ ତାର 18 ଅଧ୍ୟାୟ 20ରୁ 22 ମଧ୍ୟରେ, ଦୁଷ୍ଟ ଲୋକ ଯଦି ଆପଣ ଦୁଷ୍ଟତାର ଫେରି ଉତ୍ତମ କାର୍ଯ୍ୟ କରେ, ଧର୍ମାଚରଣ କରେ, ତାର ଅଧର୍ମ ସ୍ମରଣ କରାଯିବ ନାହିଁ, ତାର ପାପ ସ୍ମରଣ କରାଯିବ ନାହିଁ। ଆମେ ଦେଖ ପରମେଶ୍ୱରଙ୍କ ସେ ମହାନ ଆହ୍ୱାନ ରହିଛି। ମୀଖା ପୁସ୍ତକ 7 ଅଧ୍ୟାୟର 19 ପଦ ଲେଖାଯାଏ, ସେମାନଙ୍କ ଯାବତୀୟ ପାପ ସମୁଦ୍ର ଅଗାଧ ଜଳରେ ନିକ୍ଷିପ୍ତ କରାଯିବ, ସେ ସମସ୍ତ ପାପକୁ ପାଦ ତଳେ ଦଳିତ କରାଯିବ। ପ୍ରିୟମାନେ, ସେଇ ପରମେଶ୍ୱର ମହାନ ଅଟନ୍ତି। ପୁଣି ଆମେ ଦେଖିବା ଯିଶାଇୟ ତାର 38 ଅଧ୍ୟାୟର 17 ପଦ ଲେଖାଯାଏ, ସେମାନଙ୍କ ପାପ ଅପରାଧ ସବୁ ଆମେ ପଛଆଡ଼େ ପକେଇଦିବା। ପ୍ରିୟମାନେ, ଆମମାନଙ୍କର ଜୀବନର ଯାତ୍ରା ମଧ୍ୟରେ ବିଗତ ବର୍ଷମାନଙ୍କରେ, ବିଗତ ଦିନମାନଙ୍କରେ ଆମମାନେ ଅନେକକୁ ଦୁଃଖ ଦେଇଛୁ, ଅନେକ ହୁଏତ ଆମକୁ ଦୁଃଖ ଦେଇଛନ୍ତି। ଆମେମାନେ ଅନେକ କଥାକୁ ଧରି ବସିଥାଉ, କିନ୍ତୁ ଆମମାନଙ୍କ ପାଇଁ ପ୍ରଭୁଙ୍କ ଏକ ବାର୍ତ୍ତା ରହିଛି, ଯାହାକି ପ୍ରଥମ ପିତର 2 ଅଧ୍ୟାୟ 1ରୁ ତାର 2-3 ପଦରେ ଲେଖାଯାଏ। ପିତର ଲେଖନ୍ତି, ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ତୁମେ ଆସ୍ୱାଦନ କରିଅଛ, ତାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ପରନିନ୍ଦା, ଈର୍ଷା ପରିତ୍ୟାଗ କରି ନବଜାତ ଶିଶୁତୁଲ୍ୟ ପରମାର୍ଥିକ ଅମିଶ୍ରିତ ଦୁଧ ପାନ କର, ଯେପରି ତୁମର ପରିତ୍ରାଣ ବୃଦ୍ଧି ହେଇପାରିବ। ହାଲେଲୁୟା। ଆଜି ଆମେ କାହାକୁ ଯଦି ଦୁଃଖ ଦେଇଛୁ, କିଏ କିଏ ବା ଆମକୁ ଦୁଃଖ ଦେଇଛନ୍ତି, କଟୁ କଥା କହିଛନ୍ତି, ଆଜି ପ୍ରଭୁଙ୍କର ବାର୍ତ୍ତା ପଶ୍ଚାତ ବିଷୟ ମନରୁ ଦୂର କରିବା, ପଶ୍ଚାତ ବିଷୟ ମନ ଦୂର କରିବା। ଅର୍ଥାତ୍ 2020 ସାଲକୁ ଆମେ ଅତିକ୍ରମ କରି ପରମେଶ୍ୱରଙ୍କ କୃପା ହେଲେ 2021 ସାଲରେ ଆମେ ପଦାର୍ପଣ କରିବାକୁ ଯାଉଛୁ କିଛି ସମୟ ପରେ ବା କିଛି ଦିନ ପରେ। ତେଣୁ ଆମେ ଚିନ୍ତା କରିବା, ପାଉଲ କହୁଛନ୍ତି ପଶ୍ଚାତ ବିଷୟ ସବୁ ମନରେ ଦୂର କରି ସମ୍ମୁଖସ୍ଥ ଦୃଷ୍ଟିପାତ କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ପାଇଁ ମୁଁ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଛି। ହାଲେଲୁୟା। ତେବେ ଆମେ ଚିନ୍ତା କରିବା, ଅନେକ ବିଷୟକୁ ଆମେ ସ୍ମରଣରେ ଆଣିବା, ଅର୍ଥାତ୍ ବିଗତ ଦିନମାନଙ୍କରେ ପାଇଥିବା ମଙ୍ଗଳଦାନକୁ ସ୍ମରଣ କରିବା। ଗୀତ ସଂହିତା 103 ଗୀତରେ ଭକ୍ତ ଦାଉଦ ଲେଖନ୍ତି, ହେ ମୋର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର। ହେ ମୋର ଅନ୍ତର ସମସ୍ତ ତାଙ୍କ ପବିତ୍ର ନାମ ଧନ୍ୟବାଦ କର। ହେ ମୋର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର, ତାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ, କାରଣ ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି। ହାଲେଲୁୟା। ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି। ସେ ଅଧର୍ମ କ୍ଷମା କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଦୟାରୂପ ମୁକୁଟ ତୁମକୁ ଭୂଷିତ କରିଛନ୍ତି। ହାଲେଲୁୟା। ଆଜି ଆମେ ପରମେଶ୍ୱର ପାଇଥିବା ମଙ୍ଗଳ ଦାନକୁ ସ୍ମରଣ କରିବା, ପାଳନ କରିବା, ପ୍ରଭୁଙ୍କ ସାନ୍ନିଧ୍ୟରେ ଜୀବନ କାଟିବା। କିନ୍ତୁ ପଶ୍ଚାତ ବିଷୟ, ଯେଉଁମାନେ କି ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଛନ୍ତି, ଆମକୁ ଦୁଃଖ ଦେଇଛନ୍ତି କିମ୍ବା ଅନେକ କଥା ହେଇଛି, ତାହାକୁ ଛାଡ଼ି ସମ୍ମୁଖସ୍ଥ ବିଷୟ, ଆଗାମୀ ଦିନମାନଙ୍କରେ ପ୍ରଭୁଙ୍କ ସାନ୍ନିଧ୍ୟରେ ପବିତ୍ରତାରେ ଜୀବନ କାଟିବା ପାଇଁ ପ୍ରଭୁଙ୍କର ବାର୍ତ୍ତା ରହିଅଛି। ମୁଁ ଗୋଟିଏ ବିଷୟ ଧରି ରଖିଛି, ତାହା କ'ଣ? ଖ୍ରୀଷ୍ଟ ଯୀଶୁଙ୍କ ତାର ଧୃତ ହୋଇଥିବାରୁ ଆମମାନଙ୍କ ଜୀବନରେ ସେ ମହାନ ଆଶୀର୍ବାଦ, ମହାନ କରୁଣା ପ୍ରଭୁ ରଖିଅଛନ୍ତି। ତେଣୁ ଆମେ ଦେଖୁଅଛି, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଏ ଆହୁରି ମଧ୍ୟ, ଯଦି ଜଣେ ଲୋକ କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ନିୟମ ଅନୁସାରେ ତା ନ କଲେ ମୁକୁଟ ପ୍ରାପ୍ତ ହେବ ନାହିଁ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଦ୍ୱିତୀୟ ତୀମଥି ତାର 2ର 5। ଯଦି ଲୋକ କ୍ରୀଡ଼ାର ପ୍ରତିଦ୍ୱନ୍ଦିତା କରେ, ନିୟମ ଅନୁସାରେ କରିବା ଦରକାର। ବିଶ୍ୱାସୀ ଜୀବନରେ ପବିତ୍ର ଆତ୍ମା ପରମେଶ୍ୱର ଆପଣ ଅନେକ ନିୟମ ଦେଇଛନ୍ତି। ଆମେ ନିୟମ ମାନି ଚଳିବା ଦରକାର। ଆମେ ଶୃଙ୍ଖଳିତ ଜୀବନ କାଟିବା ଦରକାର। ତେବେ ବିଶ୍ୱାସୀ ଯେ ଆମେମାନେ ଏଇ ଦିନମାନଙ୍କରେ ଆମେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବା, ପରମେଶ୍ୱର ନିୟମକୁ ଆମେ ରଖିବା ଦରକାର। ଯେଉଁମାନେ ନିୟମ ପାଳନ କରନ୍ତି ଧନ୍ୟ, କାରଣ 103 ଗୀତ ତାର 18-20 ମଧ୍ୟରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁ ଭୟ କରନ୍ତି, ତାଙ୍କ ଆଜ୍ଞା ପାଳନ କରନ୍ତି, ପୁଣି ତାଙ୍କ ନିୟମକୁ ରକ୍ଷା କରନ୍ତି, ତାହାଙ୍କ ଧର୍ମ ସେମାନଙ୍କ ପ୍ରତି ପୁତ୍ର ପୁତ୍ରାଦି କ୍ରମରେ ଥାଏ। ଆଜି ଆମେ ନିୟମ ରକ୍ଷା କରିବା ଦ୍ୱାରା ଆମେ ଆଶୀର୍ବାଦ ପାଇବା, ଆମର ଆଗାମୀ ପିଢ଼ି ପାଇଁ ଆଶୀର୍ବାଦ କଣ୍ଟିନ୍ୟୁ କରିପାରିବା। ହାଲେଲୁୟା। ଯେଉଁମାନେ ସଦା ଭୟ କରନ୍ତି, ତାଙ୍କ ନିୟମ ରକ୍ଷା କରନ୍ତି, ପାଳନ୍ତ ବିଧି ସବୁ ସ୍ମରଣ କରନ୍ତି, ତାଙ୍କ ବିଧିକୁ ସ୍ମରଣ କରିବା, ପାଳନ କରିବା, ତାହେଲେ ଆମେ ଆଗାମୀ ଦିନମାନଙ୍କରେ, ଆଗାମୀ ବର୍ଷମାନଙ୍କରେ, ଆଗାମୀ ସମୟମାନଙ୍କରେ ଆଶୀର୍ବାଦ ଯୁକ୍ତ ହୋଇପାରିବା। ହାଲେଲୁୟା। ତେଣୁ ବିଶ୍ୱାସୀ ଜୀବନରେ ପ୍ରଭୁଙ୍କ ଏକ ବାର୍ତ୍ତା ରହିଛି। ଆମର ଲକ୍ଷ୍ୟ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା, ପ୍ରଭୁଙ୍କ ସାନ୍ନିଧ୍ୟରେ ଜୀବନ କାଟିବା, ପ୍ରଭୁଙ୍କର ଠାରେ ବିଶ୍ୱାସ ରହିବା, ଯାହାକି ଆମମାନଙ୍କ ପାଇଁ ମହାନ ଆଶୀର୍ବାଦ ରହିଛି। ପାଉଲ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରକାଶ କରନ୍ତି, ଯାହାକି ଆମେ ଦେଖୁଛୁ ଅତି ମହାନ ଆଶୀର୍ବାଦ ରହିଛି। ଦ୍ୱିତୀୟ ତୀମଥି 4 ଅଧ୍ୟାୟର ତାର 7-8 ପଦ ଲେଖାଯାଏ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଛି। କେବଳ ମୋତେ ନୁହଁ, ଯେଉଁମାନେ ତାଙ୍କ ଆଗମନ ପ୍ରିୟ କରନ୍ତି, ସେ ସମସ୍ତଙ୍କୁ ସେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ଦେବେ। ଏଇଟା ଆମେ ଦେଖୁଛୁ, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିବା, ନିୟମ ମାନି ଦୌଡ଼ିବା, ବିଶ୍ୱାସ ରକ୍ଷା କରି ଦୌଡ଼ିବା, ପ୍ରାଣପଣ କରି ଦୌଡ଼ିବା, ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ପାଇଁ ଦୌଡ଼ିବା ପାଇଁ ପ୍ରଭୁଙ୍କର ବାର୍ତ୍ତା ରହିଛି। ଆମର ଲକ୍ଷ୍ୟ ପ୍ରକାର ହେବା ଦରକାର। ଏଟା ଆମେ ଦେଖୁଅଛୁ ପ୍ରଭୁଙ୍କର ମହାନ ଆଶୀର୍ବାଦ। ମୁଁ ଦୌଡ଼ୁଅଛି ବିନା ଲକ୍ଷ୍ୟରେ ନୁହଁ। ପ୍ରିୟମାନେ, ଆମେ ଚିନ୍ତା କରିବା, ବାଇବଲ ପ୍ରକାଶ କରେ, ଯାହାକି ପ୍ରକାଶିତ 2 ଅଧ୍ୟାୟ ତାର 5 ପଦ, ଏଣୁ କେଉଁଠାରୁ ତୁମର ପତନ ହୋଇଛି, ହେଜ କରି ମନ ପରିବର୍ତ୍ତନ କର, ଆଦ୍ୟ କର୍ମ ସବୁ କର, ନହେଲେ ଆମ୍ଭେ ତୁମ ମୁଖରୁ, ତୁମ ସମ୍ମୁଖରୁ ପ୍ରତିଭ ସ୍ୱସ୍ଥାନରୁ ଘୁଞ୍ଚେଇ ଦେବା। ତେଣୁ ଆମେ ଉତ୍ତମ ବିଷୟ ପ୍ରତି ମନୋଯୋଗୀ ହେବା, ଦୌଡ଼ିବା। ଆମଙ୍କ ପାଇଁ ପ୍ରଭୁଙ୍କର ବାର୍ତ୍ତା, ନିରୂପିତ ପଥ ଶେଷ ପର୍ଯ୍ୟନ୍ତ ଦୌଡ଼ିବା ପାଇଁ। ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱାସ ଥାଅ, ତାହେଲେ ଜୀବନ ରୂପ ମୁକୁଟ ପାଇବ। ତେଣୁ ଆମେ ପ୍ରଭୁଙ୍କ ସନ୍ତାନ ହିସାବରେ, ପ୍ରଭୁଙ୍କ ସେବକ ହିସାବରେ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିବା ଦରକାର। ଦାନିଏଲ ପୁସ୍ତକ 12 ଅଧ୍ୟାୟ 13 ପଦ ଲେଖାଯାଏ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ମାତ୍ର ଶେଷ କାଳ ପର୍ଯ୍ୟନ୍ତ ତୁମେ ଆପଣା ପଥରେ ଗମନ କର, କାଳ ଶେଷରେ ବିଶ୍ରାମ ପାଇବ ଓ ଆପଣା ଅଧିକାରରେ ଠିଆ ହେବ। ହାଲେଲୁୟା। ଜୀବନର ଲକ୍ଷ୍ୟ ଶେଷ କାଳ ପର୍ଯ୍ୟନ୍ତ ବିଶ୍ୱାସରେ ସ୍ଥିର ରହିବା ଦରକାର, ବିଶ୍ୱାସରେ ଦୌଡ଼ିବା ଦରକାର, ପ୍ରାଣପଣ କରି ଦୌଡ଼ିବା ଦରକାର, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିବା ଦରକାର, ନିୟମ ମାନି ଦୌଡ଼ିବା ଦରକାର। ତାହେଲେ ଆମେ ଅଧିକାର ପାଇବା। ସେ ଅଧିକାର କ'ଣ?
ଅନନ୍ତ ଜୀବନ, ଯାହାକି ମାଥିଉ ପୁସ୍ତକ 25 ଅଧ୍ୟାୟ 34 ପଦ ଲେଖାଯାଏ, ଏ ମୋର ପିତାଙ୍କର ଆଶୀର୍ବାଦ ପାତ୍ର ମାନେ, ଜଗତର ପତନାବଧି ଯେଉଁ ରାଜ୍ୟ ତୁମ ପାଇଁ ପ୍ରସ୍ତୁତ କରି ସେଥିର ଅଧିକାରୀ। ହାଲେଲୁୟା। ଆମେ ସେ ରାଜ୍ୟର ଅଧିକାରୀ ହେବା ପାଇଁ ଏଇ ଦିନ ମାନଙ୍କରେ ପ୍ରଭୁଙ୍କର ଏକ ଆହ୍ୱାନ ରହିଛି, ପ୍ରଭୁଙ୍କ ଏକ ବାର୍ତ୍ତା ରହିଛି। ଆମେ ଚିନ୍ତା କରିବା, ଏଇ ଦିନମାନଙ୍କରେ ପଶ୍ଚାତ ବିଷୟ ସବୁ ଦୂର କରି ସମ୍ମୁଖସ୍ଥ ବିଷୟ ଦୃଷ୍ଟିପାତ କରି ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ପାଇଁ ଦୌଡ଼ିବା ପାଇଁ ପ୍ରଭୁଙ୍କର ବାର୍ତ୍ତା ରହିଛି। ଆଉ ସେ ପ୍ରଭୁ ଆଶୀର୍ବାଦ କରିଛନ୍ତି। ଗୋଟେ ବ୍ୟକ୍ତିଙ୍କର ଦୌଡ଼ା କଥା ମୁଁ କହିବାକୁ ଚାହେଁ। ସେ ମିଥ୍ୟା ପଛରେ, ଶୟତାନ ପଛରେ, ଅର୍ଥ ପଛରେ ଦୌଡ଼ିଲେ ଆଉ ତାର ବିନାଶ ହେଇଥିଲା। କିଏ ସେ ଆପଣମାନେ ଜାଣନ୍ତି। ଯେତେବେଳେ ଗିହାଜି ଜୀବନ କଥା ଦେଖିବା, ପ୍ରଭୁଙ୍କର ମହାନ ଦାସ ଭବିଷ୍ୟତବକ୍ତା ଇଲିଶାଙ୍କ ସହିତ ଅଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ଭାର ବହନ କରିଛନ୍ତି। ସେ ନିଜେ ବି ଏକ ସାକ୍ଷ୍ୟ ଦେଇଥିଲେ। ସୁନେମିଆର ମୃତ ପୁତ୍ରକୁ କେମିତି ପୁନର୍ଜୀବିତ କରାଗଲା, ସେ କଥା ସେ ପ୍ରକାଶ କରୁଛନ୍ତି ରାଜାଙ୍କ ନିକଟରେ। ପୁଣି ନାମାନ କୁଷ୍ଠି କିପରି ସୁସ୍ଥ ହେଲେ ସେ ଦେଖୁଛନ୍ତି। ଅନେକ ଆଶ୍ଚର୍ଯ୍ୟକର୍ମ ଦେଖିଲେ। ପ୍ରଭୁଙ୍କ ଲୋକମାନଙ୍କର ସହଭାଗିତା ଥାଇ ମଧ୍ୟ ସେ ଅର୍ଥ ପଛରେ ଦୌଡ଼ୁଛନ୍ତି, ମିଥ୍ୟା କହୁଛନ୍ତି, ପ୍ରବଞ୍ଚନା କରୁଛନ୍ତି। ଏକ ସମୟ ଆସି ପହଞ୍ଚିଲା, ତା ଜୀବନରେ ଅଭିଶାପ ଆସିଲା। ଇଲିଶା କହିଲେ, ଗିହାଜି, ତୁମେ କେଉଁଆଡ଼େ ଯାଇଥିଲ? ମୁଁ କେଉଁଆଡ଼େ ଯାଇନାହିଁ, ଆପଣ ଦାସ ଏଠାରେ ଅଛି। ଯେତେବେଳେ ତୁମେ ନାମାନ ପଛରେ ଯାଉଥିଲ, ସେତେବେଳେ କ'ଣ ମୋର ଆତ୍ମା ଯାଇନଥିଲା? ପରମେଶ୍ୱର ଆତ୍ମା ଯାଇନଥିଲା? ଆଉ ସେଇ ସମୟରେ ସେଇ କଥା କହିଲେ, ନାମାନର କୁଷ୍ଠ ତୁମ ପରିବାର, ତୁମ ବଂଶରେ ସଦାକାଳ ଲାଗିଥାଉ। ପ୍ରିୟମାନେ, ପରମେଶ୍ୱର ଆପଣଙ୍କ ଆମଠାରୁ ଏହା ଅପେକ୍ଷା କରନ୍ତି ନାହିଁ। ଆମେ ଗୋଟିଏ ବିଷୟ ପାଇବା, ତାହା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁ ଆପଣଙ୍କୁ ମୋତେ ପ୍ରେମ କରନ୍ତି, ଯାହାକି ଏବ୍ରୀ ପୁସ୍ତକ 12 ଅଧ୍ୟାୟର ତାର 1 ପଦରେ ଲେଖାଯାଏ, ଅତଏବ ଏବେ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ପରିବେଷ୍ଟିତ ଆସ, ଆମେ ସହଜରେ ବେଷ୍ଟନକାରୀ ପାପକୁ ପରିତ୍ୟାଗ କରି ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଗନ୍ତବ୍ୟ ପଥରେ ଧାବମାନ ହଉ। ହାଲେଲୁୟା। ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଗନ୍ତବ୍ୟ ପଥରେ ଧାବମାନ ହଉ। ଆମେ ଯୀଶୁଙ୍କୁ ଲକ୍ଷ୍ୟ କରି ଦୌଡ଼ିବା ଦରକାର। ଯୀଶୁ କହିଲେ, "ଫଲୋ ମି", ମୋର ଅନୁଗମନ କର, ମୋ ପଛେ ଆସ। ଆଜି ଆମେ ଚିନ୍ତା କରିବା, ଲୂକ ତାର 6ର 62 ପଦରେ ଲେଖାଯାଏ, 9ର 62 ପଦରେ ଲେଖାଯାଏ ଯେ ଲଙ୍ଗଳରେ ହାତ ଦେଇ ପଛକୁ ନାହିଁ, ସେ ପରମେଶ୍ୱର ରାଜ୍ୟରେ ଗୃହୀତ ହୋଇପାରିବ ନାହିଁ। ତେଣୁ ଆଜି ଆମେ ଚିନ୍ତା କରୁ, ପ୍ରଭୁଙ୍କର ସେ ମହାନ ଆଶୀର୍ବାଦ ଆମମାନଙ୍କ ପରିବାର ମଧ୍ୟ ରହିଛି, ଆମମାନଙ୍କ ଜୀବନ ଯାତ୍ରା ମଧ୍ୟ ରହିଛି। ତେଣୁ ଏଇ ଦିନମାନଙ୍କରେ, ଏ ବର୍ଷର ଶେଷ ସପ୍ତାହ ଉପାସନାରେ ପ୍ରଭୁ ଆପଣଙ୍କୁ ଆଉ ମୋତେ ଏକ ଆହ୍ୱାନ ଦିଅନ୍ତି। ଆମମାନେ ଯାହାକି ଲକ୍ଷ୍ୟ ଜୀବନ କାଟିବା ଦରକାର, ଯାହାକି ପ୍ରଥମ କରିନ୍ଥୀ 9 ଅଧ୍ୟାୟ 24ରେ ଲେଖାଯାଏ, ଯେଉଁମାନେ ରଙ୍ଗ ଭୂମିରେ ଦୌଡ଼ନ୍ତି ସତ, କିନ୍ତୁ ଜଣେ ଯେ ପଣ ପାଇବା ଏହା ଆମେ ଜାଣୁ। ତୁମେ ଯେପରି ପଣ ପାଇବା ଏଥିପାଇଁ ଦୌଡ଼। ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହଁ। ମୁଁ ମୁଷ୍ଟିଯୁଦ୍ଧ କରୁଛି, କିନ୍ତୁ ଶୂନ୍ୟକୁ ଆଘାତ କଲା ପରି ନୁହଁ। ତେଣୁ ଆଜିର ବିଶେଷ ଚିନ୍ତାରେ ଆମ ଲକ୍ଷ୍ୟ କ'ଣ ହେବା ଦରକାର? ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସ୍ୱର୍ଗୀୟ ଆହ୍ୱାନ ପାଇବା ପାଇଁ ପ୍ରାଣପଣ କରି ଦୌଡ଼ିବା ଦରକାର। ପୁଣି ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିବା ଦରକାର। ବିଶ୍ୱାସ ରକ୍ଷା କରିବା ଦୌଡ଼ିବା ଦରକାର। ନିୟମ ମାନି ଦୌଡ଼ିବା ଦରକାର। ଶେଷ ପର୍ଯ୍ୟନ୍ତ ପ୍ରଭୁରେ ସ୍ଥିର ରହିବା ଦରକାର, ବିଶ୍ୱାସରେ ସ୍ଥିର ରହିବା ଦରକାର। କାରଣ ଯୋହନ 14 ଅଧ୍ୟାୟର 1, 2, 3 ପଦ ଲେଖାଯାଏ, ଯୀଶୁ ପୁନରୁତ୍ଥାନ ପରେ ସ୍ୱର୍ଗାରୋହଣ ପୂର୍ବରୁ ଏ କଥା କହିଲେ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହଉ। ମୋଠାରେ ବିଶ୍ୱାସ କର, ପିତାଙ୍କ ଠାରେ ବିଶ୍ୱାସ କର। ମୋର ପିତାଙ୍କର ଅନେକ ବାସସ୍ଥାନ ଅଛି। ମୁଁ ଯାଉଛି, ସ୍ଥାନ ପ୍ରସ୍ତୁତ କରି ତୁମମାନଙ୍କୁ ନେଇଯିବି। ମୁଁ ଯେଉଁଠାରେ ଥିବି, ତୁମେ ସେଠାରେ ଥିବେ। ହାଲେଲୁୟା। ତେଣୁ ଆଜି ପ୍ରଭୁଙ୍କର ଏକ ବାର୍ତ୍ତା, ଏଇ ଦିନମାନଙ୍କରେ ଆଗାମୀ ଜୀବନରେ ପ୍ରଭୁଙ୍କ ସାନ୍ନିଧ୍ୟ ରହିବା ପାଇଁ ଏବେଠାରୁ ପ୍ରଭୁରେ ପ୍ରସ୍ତୁତ ରହିବା ଦରକାର। ବିଶ୍ୱାସ ସ୍ଥିର ରହିବା, ତାହେଲେ ଖ୍ରୀଷ୍ଟ କେନ୍ଦ୍ରିକ ଜୀବନ ସାର୍ଥକ ହେବ, ଆମର ଦର୍ଶନ ମଧ୍ୟ ପୁରା ହେବ, ଆଉ ଅନନ୍ତ ଜୀବନ ଅଧିକାରୀ ହେବା ପାଇଁ, ଧାର୍ମିକମାନଙ୍କ ଅବସ୍ଥାରେ ବାସ କରିବା ପାଇଁ ସୁଯୋଗ ପ୍ରାପ୍ତ ହୋଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ, ପରିବାରକୁ, ମଣ୍ଡଳୀକୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗବାସ ପିତା, ଆମେ ତୁମ ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ। ଆମମାନଙ୍କ ଜୀବନର ଲକ୍ଷ୍ୟ, ପରିବାର ଲକ୍ଷ୍ୟ, ମଣ୍ଡଳ ଲକ୍ଷ୍ୟ ତୁମ ହାତରେ ଦେଉଛୁ। ତୁମର ଇଚ୍ଛା ପ୍ରଭୁ, ଆମେ ଯେ ମଧ୍ୟ ତୁମ ରାଜ୍ୟରେ ଗୃହୀତ ହଉ।
ଅନନ୍ତ ଜୀବନ ଅଧିକାରୀ ହେଉ, ଧାର୍ମିକମାନଙ୍କ ଅବସ୍ଥାରେ ବାସ କରୁ। ହେ ପ୍ରଭୁ, ଆମକୁ ତୁମେ ପ୍ରସ୍ତୁତ କର। ଏ ଦିନମାନଙ୍କରେ ପଶ୍ଚାତ ବିଷୟ ମନ ଦୂର କରି ସମ୍ମୁଖସ୍ଥ ଭିତରେ ଦୃଷ୍ଟିପାତ କରି ଖ୍ରୀଷ୍ଟ ଯୀଶୁଠାରେ ସ୍ୱର୍ଗୀୟ ଆହ୍ୱାନ ଅର୍ପଣ ପାଇବା ପାଇଁ ଦୌଡ଼ୁଅଛୁ। ପ୍ରଭୁ, ଶାସ୍ତ୍ର ଅଧ୍ୟୟନରେ, ସହଭାଗିତାରେ, ପ୍ରାର୍ଥନାରେ ବିଶ୍ୱାସ ସ୍ଥିର କରି ରଖ। ଆଉ ଥରେ ନିଜ ନିଜକୁ, ପରିବାରକୁ, ମଣ୍ଡଳୀକୁ ସେବାକୁ ଦେଇ କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ରାତ୍ମାଙ୍କ ସହଭାଗିତା, ଆଶୀର୍ବାଦ, ମଙ୍ଗଳ ପ୍ରତ୍ୟେକ ପ୍ରତି, ମଣ୍ଡଳୀ ପ୍ରତି, ସାରା ବିଶ୍ୱ ପ୍ରତି ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା, ଆଶୀର୍ବାଦ ଦେଇ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।